ବନ୍ୟା ବିଧ୍ୱସ୍ତ କେରଳରେ ବର୍ଷା କମିବା ପରେ ଏବେ ବନ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ବଡ଼ ଆହ୍ୱାନ ପାଲଟିଛି। ପାଣି କମିଲା ପରେ ଘରକୁ ଫେରିବାରେ ଲାଗିଛନ୍ତି ଲୋକେ। ସ୍ଥିତି ସ୍ୱାଭାବିକ ପାଇଁ ସେନା, ଏନ୍ଡିଆର୍ଏଫ୍ ଆଉ ଅଗ୍ନିଶମ ବାହିନୀ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଉପରେ ଏବେ ଧ୍ୟାନ କେନ୍ଦ୍ରୀଭୂତ ହେବାରେ ଲାଗିଛି। ଅଳିଆ ଆବର୍ଜନା ସଫା ମଧ୍ୟ ସମସ୍ତଙ୍କ ପାଇଁ ହୋଇଛି ଚ୍ୟାଲେଞ୍ଜ। ସେପଟେ ରାଜ୍ୟ ପାଇଁ ଆସୁଥିବା ବିଦେଶୀ ସହାୟତା ରାଶିକୁ ମନା କରିଛନ୍ତି କେନ୍ଦ୍ର ସରକାର।
ବର୍ଷା ତ ହ୍ରାସ ପାଇଛି, ବନ୍ୟା ଜଳ କମିଛି। ଏବେ କେରଳରେ ବନ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ସୃଷ୍ଟି କରିଛି ବଡ଼ ଆହ୍ୱାନ। ବନ୍ୟା ପାଣି କମିବା ପରେ ଘରକୁ ଫେରିବାରେ ଲାଗିଛନ୍ତି ଲୋକେ। ଏବେ ବି କେରଳରେ ପ୍ରାୟ 10 ଲକ୍ଷ ଲୋକ ଆଶ୍ରୟସ୍ଥଳରେ ରହିଛନ୍ତି। ଯେଉଁଠି ରିଲିଫ ପହଞ୍ଚି ପାରିନାହିଁ, ବର୍ଷା କମିବା ପରେ ସେଠି ପହଞ୍ଚିବାକୁ ଚାଲିଛି ପ୍ରୟାସ। ସ୍ଥିତି ସ୍ୱାଭାବିକ କରିବାକୁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ସେନା, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ।
58 टीम्स हमारी वहाँ पर हैं जो 10 जिलों में तैनात हैं। एनडीआरएफ ने 24,500 से अधिक लोगों को बचाया, रेस्क्यू किया। इसके अलावा हमने 5,000 लोगों को इमरजेंसी मेडिकल एड भी दिया है। अब जब स्थिति में सुधार हो रहा है तो हमारा ध्यान अब रिलीफ मटेरियल्स के डिस्ट्रीब्यूशन में प्रशासन की मदद करना है। इसके साथ ही वहाँ पर जो सिविल सप्लाईज हैं, आवश्यक वस्तुएं हैं, उनको उपलब्ध करवाने में प्रशासन की मदद करना।
ଅତ୍ୟାବଶ୍ୟକ ସାମଗ୍ରୀ, ପାନୀୟ ଜଳ, ଇନ୍ଧନ ଓ ଜରୁରୀ ଔଷଧ ଯୋଗାଣ ଉପରେ ଏବେ କେନ୍ଦ୍ରୀଭୂତ ଲାଗିଛି। ଅଳିଆ ଆବର୍ଜନା ସଫା ମଧ୍ୟ ସମସ୍ତଙ୍କ ପାଇଁ ହୋଇଛି ଚ୍ୟାଲେଞ୍ଜ।
वहां से स्मेल आने लगी है, वो तमाम चीजें अब सड़ने लगी हैं। प्रशासन को सबसे पहले ये देखना होगा कि पानी जिन इलाकों से उतरा है वहां पर बीमारी ना फैल पाए, वहां पर दवाएं पहुंच जाएं और सफाई का काम बहुत तेजी से हो सके।
ବନ୍ୟା ସ୍ଥିତି ସୁଧୁରୁଥିବା ବେଳେ ଧୋଇ ହୋଇଯାଇଥିବା ରାସ୍ତାଘାଟକୁ ଯୋଗାଯୋଗକ୍ଷମ କରିବା ବି ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି।
अब तेजी से प्रशासन ये कोशिश कर रहा है कि इन तमाम रास्तों को खोला जाए ताकि जिन इलाकों तक अभी तक मदद नहीं पहुंच पाई है, जहां पर अभी तक राहत कार्य नहीं हो पाया है, जहां पर अभी तक दवाइयां और खाना नहीं पहुंच पाया है, वहां पर तमाम चीजें पहुंचाई जा सके, वहां पर तमाम मदद पहुंचाई जा सके।
ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ବନ୍ୟା ଜନିତ କ୍ଷୟକ୍ଷତି। କରାଳ ବନ୍ୟାରେ ମୃତ୍ୟୁ ସଂଖ୍ୟା 400 ଟପିଛି। ଆସୋଚାମ ରିପୋର୍ଟ ଅନୁସାରେ ନଷ୍ଟ ହୋଇଛି 27,000ରୁ ଅଧିକ ଘର, ଧୋଇଯାଇଛି 45,000 ହେକ୍ଟର ଚାଷ ଜମି, 134ଟି ପୋଲ, ପିଡବ୍ଲ୍ୟୁଡିର 14,000 କିଲୋମିଟର ରାସ୍ତା ଏବଂ ମୋଟାମୋଟି 82,000 କିଲୋମିଟର ରାସ୍ତା ନଷ୍ଟ ହୋଇଛି। ବନ୍ୟା ବିଧ୍ୱସ୍ତ କେରଳକୁ ବିଭିନ୍ନ ରାଜ୍ୟ ତ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ପଞ୍ଜାବ 10 କୋଟି, ମହାରାଷ୍ଟ୍ର 10 କୋଟି, ତେଲେଙ୍ଗାନା 25 କୋଟି, ଆନ୍ଧ୍ରପ୍ରଦେଶ ସରକାର 10 କୋଟି ଟଙ୍କାର ସହାୟତା ରାଶି ଦେଇଛନ୍ତି। ଓଡ଼ିଶା ସରକାର ମଧ୍ୟ 10 କୋଟି ଟଙ୍କାର ସହାୟତା ଦେଇସାରିଛନ୍ତି। କେନ୍ଦ୍ର ସରକାର କେରଳକୁ ଦେଇଛନ୍ତି 600 କୋଟି ଟଙ୍କା। ବିଦେଶରୁ ବି ସହାୟତା ମିଳିବାରେ ଲାଗିଛି। ୟୁଏଇ ସରକାର 700 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ଏବେ ଅନ୍ୟ ଦେଶରୁ ସହାୟତା ଗ୍ରହଣ କରାଯିବ ନାହିଁ ବୋଲି ଭାରତ ସରକାର ସ୍ପଷ୍ଟ କରିଛନ୍ତି। ବିଦେଶୀ ଲୋକେ ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କେରଳ ବନ୍ୟା ପୀଡ଼ିତଙ୍କୁ ବିଭିନ୍ନ ରାଜ୍ୟରୁ ସହାୟତା ଆସୁଛି। ମହାରାଷ୍ଟ୍ର ସରକାର ଏକ ସ୍ୱତନ୍ତ୍ର ବିମାନରେ 100 ଜଣ ଡାକ୍ତରଙ୍କ ସହ ଔଷଧ ପଠାଇଛନ୍ତି। ସେହିପରି ଦିଲ୍ଲୀର ନର୍ସମାନେ କେରଳର ଲୋକଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇଛନ୍ତି। Bureau report, News 18 Odia.